ସରିଲା ମହିଳାମାନଙ୍କର ବିଶେଷ ପର୍ବ ମା ମଙ୍ଗଳାଙ୍କ ଓଷା। ମାନସିକଧାରୀମାନେ ମାସ ତମାମ ଏହି ଓଷା ପାଳନ କରିଥାନ୍ତି। ଓଷାର ଶେଷ ପାଳିରେ ଯାଜପୁର ଜିଲ୍ଲା ଗୋଳକୁଣ୍ଡ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଥିଲା। ଆଶ୍ୱିନ ମାସ ମଙ୍ଗଳା ଓଷା ପାଇଁ ଏହି ପୀଠର ରହିଛି ସ୍ୱତନ୍ତ୍ରତା।
ସରିଲା ମା ମଙ୍ଗଳା ଓଷା। ଆଶ୍ୱିନ ମାସର ପ୍ରତି ମଙ୍ଗଳବାର ପାଳନ ହେଉଥିବା ଏହି ଓଷାର ଅନ୍ତିମ ଦିବସରେ ଯାଜପୁର ଜିଲ୍ଲାର ଗୋଳକୁଣ୍ଡର ମା ମଙ୍ଗଳା ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ପ୍ରଥମ ମଙ୍ଗଳବାର ମାଙ୍କ ନିକଟରେ ଗୁଆ ଓ ନଡ଼ିଆ ବସାଇ ମାନସିକ ରଖିଥିଲେ ମାନସିକଧାରୀ।
ଏଠି ବହୁତ ବିଶ୍ୱାସ ଅଛି ମାଆଙ୍କ ପ୍ରତି। ବହୁତ ଦୂର ଦୂର ଜାଗାରୁ ଭକ୍ତମାନେ ଆସନ୍ତି। ଆମେ ଆସିଛୁ, ଆମ ପରିବାର ସମସ୍ତଙ୍କୁ ନେଇକି ଆସିଛୁ। ମାଆଙ୍କ ଉପରେ ଆମର ବହୁତ ଭରସା ବିଶ୍ୱାସ ଅଛି। ଯାହା ବି ମୋର ମନରେ ଅଛି, ମୁଁ ମାଆଙ୍କ ପାଖକୁ ଆସେ, ପ୍ରତିବର୍ଷ ଆସେ। ମାଆଙ୍କ ଉପରେ ମୋର ବହୁତ ଭରସା ଅଛି।
ଓଁ ମଧ୍ୟେ ସୁଧାବ୍ଧି ମଣିମଣ୍ଡପେ ରତ୍ନବେଦୀ ସିଂହାସନଂ ପରିଗତଂ ପରିପୀତବର୍ଣ୍ଣଂ ପୀତାମ୍ବରେ କନକଭୂଷଣଂ ଶରଣାଗତ ଦିନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ଏ ମାଆଙ୍କର ହେଉଛି ଗୋଟିଏ ମାସ ଧରି ଓଷା, ଯେଉଁ ପ୍ରଥମ ପାଳିରୁ ଆରମ୍ଭ ହେଉଛି ଶେଷ ପାଳି। ଏ ଶେଷ ପାଳିରେ ବହୁତ ଭକ୍ତ ସମାଗମ ହୋଇଛନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ଏବଂ ତାଙ୍କ ମାନସିକ ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ଯେଉଁ ନଡ଼ିଆ ବସାଇଥିଲେ, ସେ ଉଦଯାପନ କରନ୍ତି।
ମାଙ୍କ ନିକଟରେ ଭୋଗ ଲାଗି କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଙ୍କ ନିକଟରେ ଦୀପ ଜାଳି ପରିବାର ସୁଖ ମନାସିଥିଲେ ବ୍ରତଧାରୀ। ଶେଷ ମଙ୍ଗଳବାରେ ମାଙ୍କ ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା।
ଆଶ୍ୱିନ ମାସରେ ମଙ୍ଗଳା ଓଷା ପଡ଼େ। ଏଇଟା ହେଉଛି ମାଆଙ୍କର ମୁଖ୍ୟତଃ ଓଷା। ଆଉ ପ୍ରଥମ ପାଳିରେ ଆମେ ଗୁଆ ନଡ଼ିଆ ବସେଇଥାଉ ମାନସିକ କରିକି। ସେଇ ପାଳିରେ ଆମେ ଗୁଆ ନଡ଼ିଆ ଉଠେଇଛୁ, ମାଆଙ୍କ ପାଖରେ ଭୋଗ କରିଛୁ। ଯିଏ ଯେଉଁ ମାନସିକ ଅନୁସାରେ ଭୋଗ କରିଥାଏ, ଠାକୁରଙ୍କ ପାଖରେ, ଆମର ମାଆଙ୍କ ପାଖରେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଯାହା ମାଗିଛି, ମଙ୍ଗଳା ମା ଦେଇଛନ୍ତି ସମସ୍ତେ।
ଆମେ ପିଲାଟା ଦିନରୁ ବି ମା ମଙ୍ଗଳାଙ୍କୁ ଜାଣି ଆସିଛୁ। ବୁଢ଼ୀ ମଙ୍ଗଳା ରୂପେ ଆମେ ଜାଣି ଆସିଛୁ ପିଲାଟା ଦିନରୁ। ମାସେ ଧରିକି ହେଇଥିଲା ଓଷା। ହଁ, ଗୁଆ ନଡ଼ିଆ ବସେଇଥିଲୁ। ମାନେ ଆମେ ଜାଣିଛୁ କି ଠାକୁରଙ୍କ ପାଖରେ ମନସ୍କାମନା ପୂରଣ ହୁଏ। ଗୁଆ ନଡ଼ିଆ ବସେଇଲେ, ଯେଉଁମାନେ ମନସ୍କାମନା ବସେଇଥାଉ, ସେ ମନସ୍କାମନା ପୂରଣ ହେଇଯାଏ, ମାନେ ଗୁଆ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।